ଥରେ ମକରା ତା ଗାଈ ବଳଦଙ୍କୁ ଚରେଇବାକୁ ଗାଁ ପାଖ ଜଙ୍ଗଲକୁ ନେଇଥାଏ। ସେତେବେଳକୁ ବୈଶାଖ ମାସର ଖରା। ସକାଳ ସମୟ ହେଲେ ବି ଭାରି ଟାଣ ଖରା ହେଉଥାଏ। ମକରା ଗାଈ ଛାଡ଼ିଦେଇ ମନ ଖୁସିରେ ଗୋଟେ ଝଙ୍କାଳିଆ ଗଛରେ ବସି ନାନା ବାୟା ଗୀତ ଗାଉଥାଏ। ହଠାତ୍ ଶୁଭିଲା ତମାଲକିନା କ'ଣ ପଡ଼ିଯିବାର ଶବ୍ଦ। ମକରା ଗଛରୁ ଓହ୍ଲେଇ ଧାଇଁଲା। ଚାରିଆଡ଼କୁ ନଜର କଲା, କିନ୍ତୁ କୁଆଡ଼େ କିଛି ସୁରାକ ପାଇଲାନି। କ'ଣ ହେଲା ବୋଲି ଚାରିପାଖ କାନପାତି ଖୋଜୁଥାଏ। ହଠାତ୍ ନଜର ପଡ଼ିଲା ପାଖରେ ଥିବା ଗୋଟେ କୂଅ ଉପରେ। କୂଅ ପାଖକୁ ଯାଇ ଦେଖେ ତ ତା ବୁଢ଼ା ବଳଦଟି କୂଅରେ ପଡ଼ିଯାଇଛି। କୂଅଟି ବେଶୀ ଗଭୀର ନଥିଲା କି ସେଥିରେ ପାଣି ବି ନଥିଲା, ହେଲେ କୂଅଟି ଭାରି ଓସାରିଆ। ଏଥର ମକରା କରିବ କ'ଣ? ଗାଈ ଛାଡ଼ି ଦେଇ ଗାଁକୁ ଧାଇଁଲା। ଗାଁରୁ 5-7 ଜଣ ଲୋକଙ୍କୁ ଡାକିଲା। ଲୋକେ ବହ୍ଲା ଦଉଡ଼ି ନେଇ ବଳଦକୁ ଉଦ୍ଧାର କରିବାକୁ ଆସିଲେ। ହେଲେ ଯେତେ ଚେଷ୍ଟା କଲେ ବି ବଳଦକୁ ଉପରକୁ ଆଣିପାରିଲେନି। ଭାରି ନିରାଶ ହେଲେ। ଶେଷରେ ମକରାର ପଡ଼ୋଶୀ ଚକରା କହିଲା, ବଳଦଟା ତ ବୁଢ଼ା ହେଲାଣି, ଆଉ ଚାଷବାସକୁ ନୁହଁ। ତାକୁ ଏମିତି ଛାଡ଼ିଦେଇ ଯିବା ଅପେକ୍ଷା ବରଂ ଏଇଠି ସମାଧି ଦେଇଦେବା ଭଲ ହବ। ଏ କଥାରେ କିଛି ଲୋକ ସହମତି ପ୍ରକାଶ କଲେ। ହେଲେ ମକରା ମନ ବୁଝୁନଥାଏ। ଯେତେ ହେଲେ ବି ସେ ପାଳିତ ପଶୁ, ଜୀବନ ସାରା କେତେ କାମ କରିଛି, ଛୋଟବେଳୁ ତା ଘରେ ରହି ଆସିଛି। ଆଖି ସାମ୍ନାରେ ତାକୁ ଜୀବନ୍ତ ସମାଧି ଦେବା ମକରା ମନକୁ ଭାରି କଷ୍ଟ ଦେଲା। ହେଲେ ଆଉ ଉପାୟ ନାହିଁ। ହଠାତ୍ ମକରା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ଦେଖିଲା, ଗାଁ ଲୋକେ ଉଦ୍ଧାର କରିବାକୁ ଯେତିକି ଆଗ୍ରହ ନୁହଁ, ବରଂ ସମାଧି ଦେବାକୁ ସେତିକି ଇଚ୍ଛୁକ। ତେଣୁ ସେ ଉପାୟଟିଏ ମନରେ ପାଞ୍ଚିଲା ଆଉ କହିଲା, ହଁ ହଉ, ତାହେଲେ ଗାଁରୁ ଝୁଡ଼ି କୋଦାଳ ଆଣି ଆମେ ମାଟି ଭରିଦବା। ମୋ ବୁଢ଼ା ବଳଦ ଶୁଖି ଶୁଖି ମରିବା ଅପେକ୍ଷା ତାକୁ ମୁକ୍ତି ମିଳିଯିବ, ଆଉ ସବୁଦିନ ପାଇଁ ଏ ଅଦରକାରୀ କୂଅ ବି ପୋତି ହେଇଯିବ, ଯେମିତି କେହି ଭବିଷ୍ୟତରେ ଅସୁବିଧାରେ ପଡ଼ିବେନି। ଏକଥା ଶୁଣି ଲୋକେ ରାଜି ହେଲେ। କୂଅରେ ମାଟି ଭରିବାକୁ ଗାଁରୁ ଆଉ କିଛି ଲୋକ ବି ଆସିଲେ। ପାଖ ହୁଡ଼ାରୁ ଶୁଖିଲା ଚେକା, ଶୁଖିଲା ମାଟି ଝୁଡ଼ିରେ ବୋହି ଆଣିଲେ ଆଉ ସେ ମାଟିକୁ କୂଅକୁ ଫିଙ୍ଗିଲେ। ଧୀରେ ଧୀରେ ମାଟି କୂଅରେ ପଡ଼ୁଥାଏ। ସମସ୍ତେ ଭାବିଥିଲେ ମାଟି ବଳଦର ଗୋଡ଼ ଆଡ଼ୁ ପୋତି ପୋତି ଆସିବ, କିନ୍ତୁ ବଳଦ ମାଟିରେ ପୋତି ହେବା ବଦଳରେ ମାଟି ଉପରକୁ ତା ଗୋଡ଼ କାଢ଼ି ଆଣୁଥାଏ। ଖରାଦିନିଆ ଶୁଖିଲା ମାଟିରେ ବଳଦର କିଛି ଅସୁବିଧା ହେଉନଥାଏ, ଅର୍ଥାତ୍ ତା ଗୋଡ଼ ପୋତି ହେଉନଥାଏ। ଏମିତି ଏମିତି ବହୁତ ମାଟି ପକେଇବା ପରେ ମକରା ଦେଖିଲା, ବଳଦ ଟିକେ ବି ପୋତି ହେଉନି, ବରଂ ମାଟି ଉପରକୁ ଗୋଡ଼ କାଢ଼ି ଆଣୁଛି ଆଉ ମାଟି ତା ଖୁରା ତଳକୁ ଚାଲିଯାଉଛି। କୂଅଟି ଯେତେ ଯେତେ ମାଟିରେ ଭରୁଛି, ତା ବଳଦ ସେତେ ସେତେ ଉପରକୁ ଆସୁଛି। ମକରା ଠିକ୍ ଏଇଆ ହିଁ ଚାହୁଁଥିଲା। ତେଣୁ ଗାଁ ଲୋକଙ୍କୁ ସେ ଆହୁରି ଉତ୍ସାହିତ କରିବା ସହ ନିଜେ ବି ମାଟି ଆଣି କୂଅରେ ପକଉଥାଏ। ଧୀରେ ଧୀରେ କୂଅଟି ମାଟିରେ ଭରିଗଲା ଆଉ ସମ୍ପୂର୍ଣ୍ଣ ବୁଜି ହେଇଗଲା। ସେତେବେଳକୁ ବଳଦ ଆସି ଉପରେ। ମକରାର ଉପସ୍ଥିତ ବୁଦ୍ଧି ଯୋଗୁଁ ତା ବଳଦର ଜୀବନ ବଞ୍ଚିଗଲା ଆଉ ସବୁଦିନ ପାଇଁ ସେ ଅଦରକାରୀ କୂଅଟି ପୋତି ହେଇଗଲା। ସେଦିନ କିଛି ଗାଁ ଲୋକେ ତାଙ୍କ ଗାଉଁଲି ଦୃଷ୍ଟିଭଙ୍ଗୀରେ କହିଲେ, ରଖେ ହରି ମାରେ କିଏ? କିନ୍ତୁ କିଛି ଲୋକେ ବୁଝିଲେ, ଆମେ ଯଦି ବଳଦଟିକୁ ସେମିତି ତା ଭାଗ୍ୟ ଉପରେ ନିର୍ଭର କରି ଛାଡ଼ି ଦେଇଥାନ୍ତୁ, ତେବେ ସେ ନିଶ୍ଚିତ ସେ କୂଅରୁ ଉଠି ନପାରି ଶୁଖି ଶୁଖି ମରିଯାଇଥାନ୍ତା। କିନ୍ତୁ କିଛି ଗୋଟେ ପଦକ୍ଷେପ ନେବା ବା କିଛି ଗୋଟେ ଉଦ୍ୟମ କରିବା ଫଳରେ ସେଥିରୁ ଆମକୁ ଗୋଟିଏ ନୁହଁ, ବରଂ ଦି ଦିଟା ସୁଫଳ ମିଳିଲା। ନକାରାତ୍ମକ ଚିନ୍ତା ହଟି ଗୋଟେ ନୂଆ ଉପାୟ ସହ ଶିକ୍ଷାଟେ ବି ମିଳିଲା। ଏଣୁ ଚୁପଚାପ ହାତ ବାନ୍ଧି ଭାଗ୍ୟ ଉପରେ ନିର୍ଭର କରି ବସି ରହିବା ଅପେକ୍ଷା କିଛି ଉଦ୍ୟମ କରିବା ଭଲ।